ପଶ୍ଚିମବଙ୍ଗରେ ସଂକ୍ରମଣ ବଢ଼ିବା ପରେ ପୁଣି ଫେରିଲା କରୋନା କଟକଣା। ପଶ୍ଚିମବଙ୍ଗ ସରକାର ସ୍କୁଲ, କଲେଜ, ସାଲୁନ୍ ଓ ସ୍ପାକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମସ୍ତ କାର୍ଯ୍ୟାଳୟରେ 50% କର୍ମଚାରୀ କାମ କରିବାକୁ ଗାଇଡଲାଇନ୍ ଜାରି ହୋଇଛି। ମୁଖ୍ୟ ସଚିବ ଏକ ପ୍ରେସମିଟ୍ କରି କହିଛନ୍ତି, ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିବ। ସପିଂ ମଲ୍ ରାତି 10ଟା ଯାଏ ଖୋଲା ରହିବ, କିନ୍ତୁ 50% କ୍ଷମତାରେ ଚାଲିବ। Local train, cinema hall, theatre ମଧ୍ୟ 50% କ୍ଷମତାରେ କାମ କରିବ। ପଶ୍ଚିମବଙ୍ଗରୁ ମୁମ୍ବାଇ ଓ ନୂଆଦିଲ୍ଲୀ ଯାଉଥିବା ବିମାନ ଯାତ୍ରା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସପ୍ତାହକୁ ମାତ୍ର 2 ଦିନ ଦିଲ୍ଲୀ ଓ ମୁମ୍ବାଇକୁ ବିମାନ ଚଳାଚଳ କରିପାରିବ। ସେପଟେ ରାଜସ୍ଥାନରେ ମଧ୍ୟ କଟକଣା ଫେରୁଛି। ଆଜିଠୁ ସବୁ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନ ସରକାର। ପଶ୍ଚିମବଙ୍ଗରେ ସଂକ୍ରମଣ ବଢ଼ିବା ପରେ ପୁଣି ଫେରିଲା କରୋନା କଟକଣା। ପଶ୍ଚିମବଙ୍ଗ ସରକାର ସ୍କୁଲ, କଲେଜ, ସାଲୁନ୍ ଓ ସ୍ପାକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମସ୍ତ କାର୍ଯ୍ୟାଳୟରେ 50% କର୍ମଚାରୀ କାମ କରିବାକୁ ଗାଇଡଲାଇନ୍ ଜାରି ହୋଇଛି। ମୁଖ୍ୟ ସଚିବ ଏକ ପ୍ରେସମିଟ୍ କରି କହିଛନ୍ତି, ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିବ। ସପିଂ ମଲ୍ ରାତି 10ଟା ଯାଏ ଖୋଲା ରହିବ, କିନ୍ତୁ 50% କ୍ଷମତାରେ ଚାଲିବ। Local train, cinema hall, theatre ମଧ୍ୟ 50% କ୍ଷମତାରେ କାମ କରିବ। ପଶ୍ଚିମବଙ୍ଗରୁ ମୁମ୍ବାଇ ଓ ନୂଆଦିଲ୍ଲୀ ଯାଉଥିବା ବିମାନ ଯାତ୍ରା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସପ୍ତାହକୁ ମାତ୍ର 2 ଦିନ ଦିଲ୍ଲୀ ଓ ମୁମ୍ବାଇକୁ ବିମାନ ଚଳାଚଳ କରିପାରିବ। ସେପଟେ ରାଜସ୍ଥାନରେ ମଧ୍ୟ କଟକଣା ଫେରୁଛି। ଆଜିଠୁ ସବୁ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନ ସରକାର।